ଭବିଷ୍ୟତରେ ତୁମ ପତ୍ନୀ ହିଁ ତୁମ ପାଇଁ ସଙ୍କଟର କାରଣ ହବ।
ବୃନ୍ଦା।
ରୁହ ମୂଷିକ, ଯୁଦ୍ଧ ସମାପ୍ତ ହେଲା।
ସତ୍ୟ ଇଏ, ବିଘ୍ନହର୍ତ୍ତା ହେଲେ ଶ୍ରୀ ଗଣେଶ। ମୋ କର୍ମ, ମୋ ପାପ କର୍ମ ଏଇ ସଂସାର ନିମନ୍ତେ ବିଘ୍ନ ପାଲଟି ଯାଇଥିଲା, କିନ୍ତୁ ଶ୍ରୀ ଗଣେଶ ମୋତେ ଉଚିତ ମାର୍ଗ ଦେଖେଇ, ମୋତେ ସତ୍ୟ କର୍ମର ମାର୍ଗ ଦେଖେଇ ସେ ବିଘ୍ନକୁ ଦୂର କରିଦେଲେ, ମୁକ୍ତି ଦେଲେ ସେ ମୋତେ। ଆପଣ ମହାନ ଶ୍ରୀ ଗଣେଶ।
ଏବେ ଦେବୀ ବୃନ୍ଦାଙ୍କୁ ପ୍ରଭୁ ନାରାୟଣଙ୍କ ଚରଣରେ ସ୍ଥାନ ପ୍ରାପ୍ତ ହେବ। ନାରାୟଣ ବହୁତ ଦୟାଳୁ। ଭକ୍ତ ତାଙ୍କୁ ଭୁଲି ଯାଆନ୍ତୁ ପଛେ, କିନ୍ତୁ ସେ ନିଜ ଭକ୍ତଙ୍କୁ କେବେ ଭୁଲନ୍ତି ନାହିଁ। ତାଙ୍କ ଦୟା ଦୃଷ୍ଟି ତ ସର୍ବଦା ନିଜ ଭକ୍ତଙ୍କ ଉପରେ ରହିଥାଏ।
ଜ୍ଞାତ ନାହିଁ ମୁଁ ଏତେ ପାପ କରିବା ପରେ ପ୍ରଭୁ ଶ୍ରୀ ନାରାୟଣ ମୋତେ ସ୍ୱୀକାର କରିବେ ନା ନାହିଁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णशुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
ଆପଣଙ୍କ ଦର୍ଶନ ପାଇ ମୁଁ କୃତାର୍ଥ ହେଲି ପ୍ରଭୁ। ନିଜ ପାପ କର୍ମ ପାଇଁ ମୁଁ ଆପଣଙ୍କୁ ଯେତେ କ୍ଷମା ପ୍ରାର୍ଥନା କଲେ ବି ତାହା କମ୍ ହବ ପ୍ରଭୁ। ତଥାପି ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ପୁତ୍ରୀ ବୃନ୍ଦା,
ସଂସାରର ହିତ ପାଇଁ ତମେ ସ୍ୱୟଂକୁ ଦଣ୍ଡ ଦେଲ। ଏବେ ତମେ ମୁକ୍ତିର ଅଧିକାରୀ।
ଧନ୍ୟବାଦ ପ୍ରଭୁ।
ଆପଣ କ୍ଷମାଶୀଳ, ମହାନ ଆପଣ ନାରାୟଣ। ଆପଣଙ୍କୁ କୋଟି କୋଟି ପ୍ରଣାମ ମାତୁଳ। ମୂଷିକା, ଚାଲ ଶୀଘ୍ର ଅଗ୍ରସର ହୁଅ। ଆମେ ଶୀଘ୍ର କୈଳାସକୁ ଯିବା ଉଚିତ।
ଯଥାଜ୍ଞା ପ୍ରଭୁ।
ବାସ୍, ଆଉ କିଛି କ୍ଷଣ ପରେ ଏ ଦୁଷ୍ଟ ପୁନଃ ଉଠି ଛିଡ଼ା ହବ।
ଆପଣମାନେ ଏତେ ଚିନ୍ତିତ କାହିଁକି? ପ୍ରଣାମ ମାତା, ପ୍ରଣାମ ପିତାଶ୍ରୀ।
ପୁତ୍ର ଗଣେଶ, ତମେ କୁଶଳ ଅଛ ତ? ଆଉ ବୃନ୍ଦା?
ମୁଁ କୁଶଳ ଅଛି ମାତା, ଆଉ ଦେବୀ ବୃନ୍ଦା ବି। ମାତୁଳ ସ୍ୱୟଂ ତାଙ୍କୁ ଉଚିତ ମାର୍ଗ ଦେଖେଇଛନ୍ତି, ଠିକ୍ ନା ମାତୁଳ?
ମହାଦେବ, ଜଳନ୍ଧର ଏବେ ପୁନଃ ଜୀବିତ ହେବ ନାହିଁ, କାହିଁକିନା ମୁଁ ବୃନ୍ଦାଙ୍କୁ ବରଦାନ ଦେଇଥିଲି ଯେ ଯେପର୍ଯ୍ୟନ୍ତ ସେ ଜୀବିତ ତାଙ୍କ ସ୍ୱାମୀଙ୍କର କେବେ ମୃତ୍ୟୁ ହେବ ନାହିଁ। ପରନ୍ତୁ ଗଣେଶଙ୍କ ଯୋଗୁଁ ମୁଁ ବୃନ୍ଦାଙ୍କୁ ମୋକ୍ଷ ପ୍ରଦାନ କରିଦେଇଛି। ଜଳନ୍ଧର ଏବେ ମୃତ୍ୟୁମୁଖକୁ ଯାଇସାରିଛି।
ପିତାଶ୍ରୀ, ଜଳନ୍ଧର ଘୋର ପାପ କରିଛି। ତାର ଅପରାଧ ବହୁତ ବଡ଼ ଥିଲା, କିନ୍ତୁ ଏବେ ଆପଣ ତାର ବିନାଶ କରିଦେଲେ। ଆଉ ଆପଣଙ୍କ ତ୍ରିଶୂଳରେ ଯାହାର ବଧ ହେଇଥାଏ, ତାର ଅହଙ୍କାର ସ୍ୱତଃ ଦୂରେଇ ଯାଇଥାଏ ପିତାଶ୍ରୀ।
ମହାଦେବ, ଜଳନ୍ଧର ଆପଣଙ୍କ କ୍ରୋଧାଗ୍ନିରୁ ଉତ୍ପନ୍ନ ହୋଇଥିଲା। ସେଥିପାଇଁ କଦାଚିତ ଆପଣ ତାକୁ ମୋକ୍ଷ ପ୍ରଦାନ କରିବା ହିଁ ଉଚିତ ହେବ।
ମହାଦେବ, ଅହଙ୍କାର ବଶତଃ ମୁଁ କେତେ ବଡ଼ ଅପରାଧ କରିଦେଲି। ମୁଁ ଆପଣଙ୍କଠାରୁ ଉତ୍ପନ୍ନ ହେଲି, କିନ୍ତୁ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣଙ୍କ ଦିବ୍ୟ ସ୍ୱରୂପ ଦେଖିପାରିଲିନି। ଆପଣଙ୍କୁ ଆପଣଙ୍କ ନାଁ ଧରି ସମ୍ବୋଧିତ କରୁଥିଲି, ଏ କଥା ବୁଝିପାରିଲିନି ଯେ ଦେବାଧିଦେବ ଆପଣ, ପରମ ବ୍ରହ୍ମ ମହାଦେବ ଆପଣ, ଜଗତ ପିତା ଆପଣ। ଆପଣଙ୍କ ସହ ସ୍ପର୍ଦ୍ଧା କରିବାର ମୂର୍ଖତା କରୁଥିଲି ମୁଁ, କିନ୍ତୁ ଆପଣ ତ ଦୟାନିଧାନ ପ୍ରଭୁ। ଏତେ ସବୁ ହବା ପରେ ବି ଆପଣ ମୋତେ ଦର୍ଶନ ଦେଲେ, ମୁଁ କୃତାର୍ଥ ହେଲି ପ୍ରଭୁ।
ତମେ ମୋ କ୍ରୋଧାଗ୍ନିରୁ ଉତ୍ପନ୍ନ ହୋଇଥିଲ ଜଳନ୍ଧର, ସେଥିପାଇଁ ଅନ୍ଧକାରର ବି ପ୍ରଭାବ ରହିଛି ତୁମ ଉପରେ, ଯାହା ବଢ଼ିବାକୁ ଲାଗିଲା। ତମେ ତ ସ୍ୱୟଂକୁ ଭଗବାନ ଘୋଷିତ କରିସାରିଥିଲ, ମତିଭ୍ରଷ୍ଟ ହୋଇସାରିଥିଲା ତୁମର। ସେଥିପାଇଁ ତମେ ତୁମର ଭୁଲ ସ୍ୱୀକାର କଲ ନାହିଁ, ଆଉ ତୁମର ବିନାଶ ହେଲା। କିନ୍ତୁ ମୋ ତ୍ରିଶୂଳର ପ୍ରହାରରେ ତୁମର ଭିତରର ଅନ୍ଧକାର ଅର୍ଥାତ୍ ତୁମ ଅହଙ୍କାରର ବି ବିନାଶ ହୋଇଛି।
ମତେ କ୍ଷମା କରିଦିଅନ୍ତୁ ମହାଦେବ, ମତେ କ୍ଷମା କରିଦିଅନ୍ତୁ। ମୋ କୁମାର କାର୍ତ୍ତିକେୟ ଆଉ ଶ୍ରୀ ଗଣେଶଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି ପ୍ରଭୁ। ସେମାନେ ମତେ ସତ୍ୟ ଦେଖେଇବାକୁ ଚେଷ୍ଟା କଲେ, ମତେ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଅହଙ୍କାର ବଶତଃ ମୁଁ କିଛି ଦେଖିପାରିଲିନି ପ୍ରଭୁ। କିନ୍ତୁ ଯାହା ମନରେ ଅହଙ୍କାର ଥିବ ସେ ବା କେମିତି ସତ୍ୟ ଦେଖିପାରିବ? ମୁଁ ଅହଙ୍କାର ବଶତଃ ତାଙ୍କ ସହିତ ବି ଖରାପ ବ୍ୟବହାର କଲି। ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ମହାଦେବ, ମୋ ଉପରେ କୃପା କରନ୍ତୁ। ମୁଁ ଆପଣଙ୍କ କ୍ରୋଧାଗ୍ନିରୁ ଉତ୍ପନ୍ନ ହେଇଛି, ତେଣୁ ପୁନଃ ମୋତେ ନିଜ ଭିତରେ ସମାହିତ କରି ମୁକ୍ତି ଦିଅନ୍ତୁ ପ୍ରଭୁ।
ଜଳନ୍ଧର, ଯାହା ତୁମ ପାପର ଆଧାର ଥିଲା, ସେଇ ଅହଙ୍କାରକୁ ମୁଁ ନାଶ କରିସାରିଛି। ଏବେ ତୁମର ଆତ୍ମାକୁ ମୋ ଭିତରେ ସମାହିତ କରି ତୁମକୁ ମୋକ୍ଷ ପ୍ରଦାନ କରିବି।
ମହାଦେବଙ୍କର ଜୟ, ମହାଦେବଙ୍କର ଜୟ, ମହାଦେବଙ୍କର ଜୟ।
ମହାଦେବ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ ପୁଣି ଥରେ ଆମ ସମସ୍ତଙ୍କୁ ଆଉ ଏ ସୃଷ୍ଟିକୁ ଗୋଟିଏ ମହାସଙ୍କଟରୁ ରକ୍ଷା କଲେ।
ନାଇଁ ଦେବରାଜ, ଏ ସଙ୍କଟ ଟଳିବା ନିମନ୍ତେ ଏଇ ବିଜୟର ଶ୍ରେୟ ତ ମୋଠୁ କେତେ ଗୁଣରେ ଅଧିକ ପୁତ୍ର ଶ୍ରୀ ଗଣେଶଙ୍କର।
ପିତାଶ୍ରୀ, ଭ୍ରାତା ଏବଂ ମାତୁଳଙ୍କ ସାହାଯ୍ୟ ବିନା ଏହା ସମ୍ଭବ ହେଇପାରିନଥାନ୍ତା। ଆଉ ଦେବରାଜ ଇନ୍ଦ୍ରଙ୍କ ସହିତ ଅନ୍ୟ ଦେବତାମାନେ ବି ଆମ ଯୋଜନାରେ ପୂର୍ଣ୍ଣ ସହଯୋଗ ଦେଇଥିଲେ। ସମ୍ମିଳିତ ଶକ୍ତି ଆଉ ଉଚିତ ଯୋଜନା ଦ୍ୱାରା ଆମେ ଏ ସଙ୍କଟକୁ ପରାଜିତ କରିପାରିଲୁ।
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ପାର୍ବତୀ ନନ୍ଦନ ଶ୍ରୀ ଗଣେଶଙ୍କର ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର।
ଜୟ, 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 ଜୟ।
ମାତା, ତମ ଆଶୀର୍ବାଦରୁ ମୋତେ ସଫଳତା ପ୍ରାପ୍ତ ହେଲା।
ପୁତ୍ର, ମୋର ବି ଏଇ କାମନା। ବିଘ୍ନହର୍ତ୍ତା, ତମେ ଏଇଭଳି ସଂସାରର ସମସ୍ତ ବିଘ୍ନକୁ ଦୂର କର।
ଜଳନ୍ଧର ସୃଷ୍ଟିର ନିୟମକୁ ଭଙ୍ଗ କରିବାକୁ ଚାହୁଁଥିଲା, ସୃଷ୍ଟିର ସର୍ବନାଶ କରିବାକୁ ଚାହୁଁଥିଲା। କିନ୍ତୁ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ଆପଣ ତାର ଅନ୍ତର ଉପାୟ କରି ଆମ ସମସ୍ତଙ୍କୁ ଗୋଟେ ଘୋର ମହାସଙ୍କଟରୁ ବଞ୍ଚେଇ ଦେଲେ।
ଦେବରାଜ ଇନ୍ଦ୍ର, ମୁଁ ତ କେବଳ ନିଜ କର୍ତ୍ତବ୍ୟ ପାଳନ କରିଛି। ସେଇଆ କଲି ଯାହା ଧର୍ମୋଚିତ। କିନ୍ତୁ ଆମେ ସ୍ମରଣ ରଖିବା ଉଚିତ ଯେ ଭ୍ରାତା ବି ଏ କାର୍ଯ୍ୟରେ ମୋତେ ସାହାଯ୍ୟ କରିଛନ୍ତି। ସେ ଶେଷ ସମୟ ଯାଏଁ ଶାନ୍ତ ରହିଲେ, କ୍ରୋଧିତ ହେଲେ ନାହିଁ ସେ। ସେଥିପାଇଁ ତ ଆମ ଯୋଜନା ସଫଳ ହେଇପାରିଲା।
ହଁ ଅନୁଜ, ଉଚିତ କହୁଛ, କିନ୍ତୁ ସ୍ମରଣ ରଖିବ, କଦାଚିତ ମୋର କ୍ରୋଧ ଏବେ ଜାଗ୍ରତ ହେଇ ନଯାଉ।
ତ୍ରିଦେବ, ମାତା ପାର୍ବତୀ, ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ଆମ ସମସ୍ତଙ୍କୁ ଏବେ ପ୍ରସ୍ଥାନ କରିବାକୁ ଅନୁମତି ଦିଅନ୍ତୁ।
ନାରାୟଣ ନାରାୟଣ।
ପ୍ରଣାମ ଋଷିବର।
ପ୍ରଣାମ ଦେବର୍ଷି।
ପ୍ରଣାମ। ଆଜ୍ଞା, ଏବେ ଦେବରାଜ ଏହା ଅନୁଚିତ କରୁଛନ୍ତି ଆଜି ଆପଣ।
ମୁଁ ଅନୁଚିତ କରୁଛି? କିନ୍ତୁ ମୋତେ ଜ୍ଞାତ ନାହିଁ ଯେ ମୁଁ କ'ଣ ଅନୁଚିତ କରୁଛି। ଦେବର୍ଷି, ଦୟାକରି ଶୀଘ୍ର କୁହନ୍ତୁ କ'ଣ ଅନୁଚିତ କରୁଛି ମୁଁ?
ଦେବରାଜ ଇନ୍ଦ୍ର, ଯେବେ କୌଣସି ସଙ୍କଟ ଆପଣଙ୍କୁ ମାଡ଼ିବସେ, ସେବେ ପ୍ରଥମେ ସ୍ମରଣ ଆପଣ ମହାଦେବ ଆଉ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କୁ କରନ୍ତି। ତତ୍ପଶ୍ଚାତ ଆପଣ ବ୍ୟସ୍ତ ହୋଇ ଏଠିକି ଆସନ୍ତି। ଆଉ ଯେମିତି ଶ୍ରୀ ଗଣେଶ ସେ ସଙ୍କଟ ଦୂର କରନ୍ତି, ସେହି କ୍ଷଣି ଆପଣ ପୁନଃ ଫେରିଯାଆନ୍ତି। ଏହା ପରମାର୍ଥ ନୁହେଁ, ଏହା ତ ସ୍ୱାର୍ଥ।
ଦେବର୍ଷି ନାରଦ, ସମସ୍ତ ଦେବତା ଏଠାରେ ଉପସ୍ଥିତ ଥିଲେ, ପରନ୍ତୁ ତୁମେ କୁହ, ଏ ସଙ୍କଟ କାଳରେ ତମେ କୋଉଠି ଥିଲ?
ନାରାୟଣ ନାରାୟଣ। ପ୍ରଭୁ, ମତେ ଏ କଥାର ଥିଲା ଜ୍ଞାତ ଯେ ଶ୍ରୀ ଗଣେଶ ସେ ଅସୁରର ଦୂର କରିଦେବେ ସବୁ ଉତ୍ପାତ। ବିଶ୍ୱାସ ଥିଲା ମୋର, ସମସ୍ତ ସମସ୍ୟାକୁ ସିଏ କରିବେ ନଷ୍ଟ। ଏହି କାରଣରୁ ଅନ୍ୟ କାର୍ଯ୍ୟରେ ମୁଁ ଥିଲି ବ୍ୟସ୍ତ।
ବ୍ୟସ୍ତ? ଆଚ୍ଛା, ତେବେ କୁହନ୍ତୁ ନା ଦେବର୍ଷି, କେଉଁ କାର୍ଯ୍ୟରେ ବ୍ୟସ୍ତ ଥିଲେ ଆପଣ?
ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ମହାଦେବ। ଆମ ବିଘ୍ନ ହରନ୍ତି ଯିଏ ସର୍ବଦା, ତାଙ୍କର ଉଚିତ ହେଉ ଅର୍ଚ୍ଚନା। ସେଥିପାଇଁ ତାଙ୍କ ସ୍ତୁତିର ମୁଁ କରୁଥିଲି ରଚନା।
ଦେବର୍ଷି, ମୋ ସ୍ତୁତି?
प्रणम्यं शिरसा देव गौरीपुत्रं विनायकं भक्तावासं स्मर नित्यम् आयुः कामार्थसिद्धये। प्रथमं वक्रतुण्डं च एकदन्तं द्वितीयकं तृतीयं कृष्णं पिङ्गाक्षं गजवक्त्रं चतुर्थकं लम्बोदरं पञ्चमं च षष्ठं विकटमेव च सप्तमं विघ्नराजेन्द्रं धूम्रवर्ण तथाष्टकं नवमं भालचन्द्रं च दशमं तु विनायकम् एकादशं गणपतिं द्वादशं तु गजाननं द्वादशैतानि नामानि त्रिसन्ध्ययः पठेन्नरः न च विघ्नभयं तस्य सर्वासिद्धिकरं प्रभो।
ଅଦ୍ଭୁତ, ଅତି ସୁନ୍ଦର। ଦେବର୍ଷି, ମୋତେ ଆନନ୍ଦ ମିଳିଲା। ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। ଏ ସ୍ତୁତି ଯେଉଁଥିରେ ମୋର 12ଟି ନାମ ଅଛି, ସଙ୍କଟ ନାଶମ ଗଣେଶ ସ୍ତୋତ୍ରମ ନାମରେ ବିଖ୍ୟାତ ହେବ। ଆଉ ଯେଉଁ ଭକ୍ତ ମୋର ଏ ସ୍ତୁତି ଗାନ କରି ମୋତେ ପୂଜା କରିବ, ମୁଁ ତାକୁ ସମସ୍ତ ବିଘ୍ନରୁ ମୁକ୍ତ କରି ତାର ସମସ୍ତ ଦୁଃଖକୁ ନାଶ କରିବି।
ମୁଁ କୃତାର୍ଥ ହେଲି ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଦେବର୍ଷି, ଏଇଟା ଆମର ସୌଭାଗ୍ୟ ଯେ ଆପଣଙ୍କ ମୁଖରୁ ଆମେ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର ଏଭଳି ଅଦ୍ଭୁତ ସ୍ତୁତି ଶୁଣିବାକୁ ପାଇଲୁ। ଆମେ କୃତାର୍ଥ ହେଲୁ। ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ପାର୍ବତୀ ନନ୍ଦନ ଶ୍ରୀ ଗଣେଶଙ୍କର
ଜୟ! ଜୟ! ଜୟ!
ମୁଁ ତମ ପାଇଁ ଗର୍ବିତ ପୁତ୍ର ଗଣେଶ।
ଏହା ସତ୍ୟ ଅନୁଜ ଗଣେଶ, ତୁମର ବୁଦ୍ଧିର ଶକ୍ତି କୌଣସି ବଳଶାଳୀ ଯୋଦ୍ଧାର ବଳଠାରୁ ବି ଅଧିକ ବଳବାନ।
ଭ୍ରାତା, ଏଇଟା ତ ତମର ସ୍ନେହ ଆଉ ଆଶୀର୍ବାଦ।
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ଆମ ସମସ୍ତଙ୍କୁ ପ୍ରସ୍ଥାନ କରିବାର ଅନୁମତି ଦିଅନ୍ତୁ।
ପ୍ରଣାମ ପିତାଶ୍ରୀ। ଆପଣ ମୋତେ ସ୍ମରଣ କଲେ ପିତାଶ୍ରୀ?
ହଁ ଗଣେଶ, ଜଳନ୍ଧର ତ ବଧ ହେଇଗଲା, କିନ୍ତୁ ଯାହା ବାକି ରହିଲା ତାହାର ବି ଅନ୍ତ ହେବା ଆବଶ୍ୟକ। ପୁତ୍ର, ଜଳନ୍ଧର ଦ୍ୱାରା ନିର୍ମିତ ଏହି କୈଳାସର ଔଚିତ୍ୟ କେଉଁଠି ରହିଲା?
ମୁଁ ଆପଣଙ୍କ ଇଚ୍ଛା ବୁଝିଗଲି ପିତାଶ୍ରୀ।
ସଂସାରରେ ଯାହା ବି କିଛି ମିଥ୍ୟା, ତାର ଅନ୍ତ ହେବ, ତେବେ ଯାଇ ସତ୍ୟ ସମସ୍ତଙ୍କ ସମ୍ମୁଖରେ ଜାଗୃତ ହେବ।
କେହି ଯେତେ ବଡ଼ ଭ୍ରମ ଉତ୍ପନ୍ନ କରୁ ପଛେ, କିନ୍ତୁ ସତ୍ୟ ତ ସତ୍ୟ ହେଇଥାଏ। ଆଉ ସତ୍ୟ ଏଇଆ ଯେ ସମଗ୍ର ବ୍ରହ୍ମାଣ୍ଡରେ ମହାଦେବ ଜଣେ, ଆଉ ଗୋଟିଏ ତାଙ୍କର କୈଳାସ।
ପ୍ରଭୁ, ପୁନଃ ସେ ସଙ୍କଟ ମୁଖକୁ ଆମେ କାହିଁକି ପ୍ରବେଶ କରୁଛେ?
ମୂଷିକ, ତମେ ଏତେ ଭୟଭୀତ କାହିଁକି ହେଉଛ?
ଆରେ ପ୍ରଭୁ, କେମିତି ଭୁଲିଗଲେ ଆପଣ ସେ ଭୟଙ୍କର ସ୍ଥାନକୁ ଯେଉଁଠାରେ ମୋ ଉପରେ ଆକ୍ରମଣ ହେଇଥିଲା? ତା ତ ମୁଁ ମୋ ଗତି, ମୋ କୌଶଳ ଯୋଗୁଁ ଆମ ଦୁହିଁଙ୍କୁ ଏଠୁ ସୁରକ୍ଷିତ ଭାବେ ନେଇଯାଇଥିଲି, ଅନ୍ୟଥା।
ଖରାପ ଶକ୍ତି ଯିଏ ବି ହେଇଥାଉ, ଯେତେ ବି ବଳବାନ ହେଇଥାଉ ଆଉ ଯେତେ ବି ସୁରକ୍ଷିତ ହେଇଥାଉ, ତାର ଅନ୍ତ ନିଶ୍ଚିତ।
ସବୁ କିଛି ଏତେ ସୁନ୍ଦର, ଏତେ ମନମୋହକ, ଏତେ ଗୁଞ୍ଜରିତ ହେଉଛି ଯେ ଯେମିତି ପ୍ରକୃତି ସ୍ୱୟଂ ନିଜ ଶୃଙ୍ଗାର କରିଛି।